ବଣଭୋଜି ଆମ ସମସ୍ତଙ୍କ ପିଲାଦିନର ଆବେଗ ସହ ଜଡ଼ିତ ଏକ ସୁନ୍ଦର ନାଁ। ଆମେ 90 ଦଶକର ପିଲାମାନଙ୍କ ନୂଆବର୍ଷ ସାଙ୍ଗମାନଙ୍କୁ ଗ୍ରିଟିଂସ୍ କାର୍ଡ଼ ଦେବାଠୁ ଆରମ୍ଭ ହୋଇ ବଣଭୋଜିରେ ସରୁଥିଲା। ଆଜିକାଲି ପରି ସେତେବେଳେ ଆମେ ଏତେ ଖାଇବାର ନାଁ ଜାଣିନଥିଲୁ। ଆମ ବଣଭୋଜି ତ ବାସ୍ ଭାତ, ଡାଲି, ଘାଣ୍ଟ, ଖଟା ଆଉ ଅଣ୍ଡା ତରକାରୀରେ ସୀମିତ ଥିଲା। ଭୋଜି ପାଇଁ ଭାଗ ନେଇଥିବା ଆମ ସାଙ୍ଗମାନଙ୍କ ଘରୁ ଗୋଟେ ସେର ଚାଉଳ ଆଉ 10 ଟଙ୍କାରେ ଆମ ଭୋଜି ଖର୍ଚ୍ଚ ହୋଇଯାଉଥିଲା। ଭୋଜି ପୂର୍ବଦିନ ରାତିରେ ଆମକୁ ନିଦ ହୁଏନା। ସକାଳୁ ସକାଳୁ ଗାଧୋଇ ସଜବାଜ ହୋଇ ଆମେ ପହଞ୍ଚି ଯାଉଥିଲୁ ଆମ ଭୋଜି ହେଉଥିବା ଜାଗାରେ। ଆଉ ସେଇଠି ଦୁନିଆ ଯାକର ସବୁ ଗପ ଚାଲୁଥିଲା। ରୋଷେଇ ସରିବା ମାତ୍ରେ ବଣଦେବତାଙ୍କୁ ପତ୍ରଟିଏ ବାଢ଼ି ଦେଇ ଆମେ ସମସ୍ତେ ଚକା ପକେଇ ବସି ଯାଉଥିଲୁ ଖାଇବା ପାଇଁ। ସତରେ ସେ ଦିନ ସବୁ କେତେ ସୁନ୍ଦର ଥିଲା। ସେତେବେଳେ ସିନା ମୋବାଇଲ ନଥିଲା ଏସବୁ ସୁନ୍ଦର ମୁହୂର୍ତ୍ତକୁ ସାଇତି ରଖିବା ପାଇଁ, କିନ୍ତୁ ସେସବୁ ଆଜି ବି ସେମିତି ସାଇତା ହେଇ ରହିଛି ମୋ ମନ ଭିତରେ। ସେସବୁ ନା କେବେ ଲିଭିଛି, ନା କେବେ ଲିଭିବ।